ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ କଳ୍କି। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ।
ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ, ଆବାସିକ ବିଦ୍ୟାଳୟ ଉପରେ ଉଠିଲା ପ୍ରଶ୍ନ। ସେପଟେ ଅଭିଯୁକ୍ତ ରୋଷେୟା ଫେରାର। ଅପରାଧୀଙ୍କ ସ୍ୱର୍ଗ ପାଲଟିଛି ଦିଗପହଣ୍ଡି ଥାନାଞ୍ଚଳ। ଦିନକୁ ଦିନ ବଢୁଛି ଅପରାଧିକ ମାମଲା। ଡିଏସ୍ପିଙ୍କ ପାଖରେ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ।
ଥାନାରେ ବିପର୍ଯ୍ୟସ୍ତ ଅବସ୍ଥାରେ ଆଇନ ଶୃଙ୍ଖଳା ପରିସ୍ଥିତି। ବଢୁଛି ଅପରାଧ, ବଢୁଛନ୍ତି ଅପରାଧୀ। ତେବେ ପୋଲିସର ଖାଲି ହାତ ଉପରେ ଉଠିଛି ପ୍ରଶ୍ନ। ଚିନ୍ତା ବଢାଉଛି ଦିଗପହଣ୍ଡି ଥାନା ଅଞ୍ଚଳ। ନ୍ୟୁଜ୍4ଓଡ଼ିଶାର ସ୍ପେଶାଲ ରିପୋର୍ଟ।
ଆଦର୍ଶ ଥାନା ଭାବେ ପରିଚିତ ଦିଗପହଣ୍ଡି ଥାନା ଅଞ୍ଚଳରେ ବିପର୍ଯ୍ୟସ୍ତ ଅବସ୍ଥାରେ ଆଇନ ଶୃଙ୍ଖଳା ପରିସ୍ଥିତି। ଦିନକୁ ଦିନ ଅପରାଧ ଓ ଅପରାଧୀ ବଢୁଥିବା ବେଳେ ଅପରାଧକୁ ରୋକିବା ଆଉ ଅପରାଧୀଙ୍କୁ ସାବାଡ଼ କରିବାରେ ବିଫଳ ହୋଇଛି ଦିଗପହଣ୍ଡି ପୋଲିସ। ଗତ ଜାନୁଆରୀ ମାସରୁ ଆଜି ସୁଦ୍ଧା 155ଟି ମାମଲା ରୁଜୁ ହୋଇଥିବା ବେଳେ ବହୁ ସମ୍ବେଦନଶୀଳ ମାମଲାରେ ପୋଲିସକୁ ସେତେଟା ସଫଳତା ମିଳିପାରିନଥିବା ଜଣାପଡ଼ିଛି। ଏହା ମଧ୍ୟରେ ଥାନାଧିକାରୀ ଓ ଥାନାର ଅନ୍ୟାନ୍ୟ କର୍ମଚାରୀଙ୍କ ଉପରେ ଉଠିଛି ପ୍ରଶ୍ନ। ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁନାହିଁ ତ ଦିଗପହଣ୍ଡି ପୋଲିସ? ତେବେ ଏନେଇ କିଛି ସମାଜସେବୀ ଓ ସାମ୍ବାଦିକ ଆଣିଛନ୍ତି ଅଭିଯୋଗ। ଆଉ ଅତିଶୀଘ୍ର ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ରହ୍ମପୁର ଡିଏସ୍ପିଙ୍କୁ ଭେଟି ଦାବି କରିଛନ୍ତି। ସେପଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଏସ୍ପିଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ତେବେ ଦିଗପହଣ୍ଡି ଥାନାକୁ ଆଦର୍ଶ ଥାନା ଭାବେ ଘୋଷିତ କରାଯାଇଛି। ଥାନା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ସହିତ ଲୋକ ସମ୍ପର୍କ ବୃଦ୍ଧି କରାଯାଇ ପୋଲିସ କିଭଳି ସୁଚାରୁ ରୂପେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବ, ସେ ନେଇ ଆମ ପୋଲିସ ସମିତି ମଧ୍ୟ ଗଠନ କରାଯାଇଛି। ହେଲେ ଆମ ପୋଲିସ ସମିତି ଏବଂ ଦିଗପହଣ୍ଡି ପୋଲିସର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପ୍ରତି ଲକ୍ଷ୍ୟଚ୍ୟୁତ ହୋଇଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, News4Odisha.
ବିଭିନ୍ନ ଦାବି ନେଇ ଆଜି କର୍ମଚାରୀ ଭବିଷ୍ୟନିଧି ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଛି। ଦୀର୍ଘ ଦିନର ଦାବିଗୁଡ଼ିକୁ ସରକାର ନଜରଅନ୍ଦାଜ କରୁଥିବା କାରଣରୁ ଆଜି ସର୍ବଭାରତୀୟ ଏପିଏଫ୍ ଷ୍ଟାଫ୍ ଫେଡେରେସନ ତରଫରୁ କାର୍ଯ୍ୟବନ୍ଦ ଡାକରା ଦିଆଯାଇଥିବା ବେଳେ ଅତିଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। 8 ଦଫା ଦାବି ମଧ୍ୟରେ ଖାଲି ପଡ଼ିଥିବା ପଦବୀ ପୂରଣ, ମୃତ କର୍ମଚାରୀଙ୍କ ପରିବାରର ଜଣକୁ ଚାକିରି, କ୍ୟାଡରର ପୁନର୍ଗଠନରେ ଗ୍ରୁପ ବି, ସି ଓ ଡି କୁ ସାମିଲ ଓ ସେମାନଙ୍କର ପଦୋନ୍ନତି ହୋଇଛି। ଦୀର୍ଘ ଦିନ ହେବ ଏହି ଦାବି ନେଇ କେନ୍ଦ୍ରୀୟ ଭବିଷ୍ୟ ନିଧି ଆୟୁକ୍ତ ନିକଟରେ ଜଣାଇଥିଲେ ମଧ୍ୟ ଫଳ ଘର ଶୂନ୍ୟ ହୋଇଛି। ତେବେ ଆଜି ବ୍ରହ୍ମପୁର କ୍ଷେତ୍ରୀୟ କାର୍ଯ୍ୟାଳୟ ଆଗରେ ବହୁ କର୍ମଚାରୀ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hilpatna, Brahmapur, Ganjam.
Break ପରେ ସ୍ୱାଗତ। ଛତ୍ରପୁର ବ୍ଲକ ଚିକଲଖଣ୍ଡି ପଞ୍ଚାୟତ ବାଳକୃଷ୍ଣପୁର ଗ୍ରାମରେ ବିଜେପିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବିଜେପି ଯୁବ ନେତା ତଥା ମୁଖ୍ୟ ଅତିଥି ଶ୍ରୀ ପ୍ରଶାନ୍ତ କୁମାର କର, ମଣ୍ଡଳ ସଭାପତି ଶ୍ରୀ ପଦ୍ମଚରଣ ସାହୁ, ଜିଲ୍ଲା ହରିଜନ ମୋର୍ଚ୍ଚା ସଭାପତି ଶ୍ରୀ ଚୈତନ୍ୟ ପ୍ରଧାନ, ଶ୍ରୀ ବସନ୍ତ କୁମାର ବେହେରା ଏବଂ ସ୍ଥାନୀୟ ଗ୍ରାମର କେ ନାଗେଶ୍ୱର ପାତ୍ର, କେ ମୋହନ ପାତ୍ର, କେ ଦାମ ପାତ୍ର, ଜି ଗଣେଶ, ଦିଲୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଗ୍ରାମର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁଣି ଆବାସିକ ବିଦ୍ୟାଳୟରେ ଲଜ୍ଜା, ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ। ଘଟଣାଟି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଏକ ଆବାସିକ ବିଦ୍ୟାଳୟରେ ଘଟିଛି।
ପୁଣି ଆବାସିକ ବିଦ୍ୟାଳୟରେ ଲଜ୍ଜା। ରୋଷେୟା ଦ୍ୱାରା ବାରମ୍ବାର ଦୁଷ୍କର୍ମର ଶିକାର ହୋଇ 5 ମାସର ଗର୍ଭବତୀ ହେଲେ ଜଣେ ନବମ ଶ୍ରେଣୀ ଛାତ୍ରୀ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଏକ ଆବାସିକ ସ୍କୁଲ ହଷ୍ଟେଲରୁ। ପୁରା ଘଟଣା ଏମିତି। ଦଶମନ୍ତପୁର ବ୍ଲକ ଅଞ୍ଚଳରେ ନାବାଳିକା ଲିପି ଏକ ଆବାସିକ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଘରଠାରୁ ସ୍କୁଲ ଦୂର ହୋଇଥିବାରୁ ହଷ୍ଟେଲରେ ରହୁଥିଲେ। ସେଠାରେ ରହଣି ସମୟରେ ହଷ୍ଟେଲର ରୋଷେୟା ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ, ଯାହାକୁ ଲିପି ବିରୋଧ କରୁଥିଲେ। ମାତ୍ର ରୋଷେୟା ଜଣକ ତାଙ୍କ ସହିତ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଭୟରେ ଲିପି ଏ ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜଣାଇ ନଥିଲେ। କିଛି ଦିନ ପରେ ଲିପି ଶାରୀରିକ ଗଠନରେ ପରିବର୍ତ୍ତନ ହେବା ପରେ ଘଟଣା ପଦାକୁ ଆସିଥିଲା। ଶିକ୍ଷୟିତ୍ରୀମାନେ ତାଙ୍କୁ ସ୍କୁଲ ପାଠ ପଢ଼ିବାକୁ ବାରଣ କରିଦେଇଥିଲେ। ପରେ ତାଙ୍କୁ ନେଇ ଘରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏବେ ସେ 5 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି।
ଘଟଣା ପ୍ରଘଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ କୋରାପୁଟ ପିଏ ଆଇଟିଡିଏ ସମ୍ପୃକ୍ତ ସ୍କୁଲକୁ ଯାଇ ତଦନ୍ତ କରିଛନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଅନ୍ୟପକ୍ଷରେ ରୋଷେୟା ଏବେ ଫେରାର ଅଛନ୍ତି। ବ୍ରହ୍ମପୁରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଉପଜିଲ୍ଲାପାଳ ଜବତ କଲେ ଖଇନି ବୋଝେଇ ଅଟୋ। ଛତ୍ରପୁରରୁ ବ୍ରହ୍ମପୁରକୁ ରପ୍ତାନୀ ହେଉଥିବା ରାଧା ଖଇନି ବୋଝେଇ ଅଟୋକୁ ଜବତ ସହ କାରଖାନା ମାଲିକଙ୍କ ଠାରୁ ଜୋରିମାନା ବାବଦକୁ ଆଦାୟ କରାଯାଇଛି 40,000 ଟଙ୍କା।
ଖଇନି ବୋଝେଇ ଅଟୋକୁ ଜବତ କଲେ ବ୍ରହ୍ମପୁର ଉପଜିଲ୍ଲାପାଳ। ଗତକାଲି ଛତ୍ରପୁରରୁ ବ୍ରହ୍ମପୁରକୁ ରପ୍ତାନୀ ହେଉଥିବା ରାଧା ଖଇନି ବୋଝେଇ ଅଟୋକୁ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ସିନ୍ଦେ ଦତ୍ତାତ୍ରେୟଙ୍କ ନେତୃତ୍ୱରେ ଜବତ କରାଯାଇଛି। ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛତ୍ରପୁର ତହସିଲଦାରଙ୍କ ନେତୃତ୍ୱରେ ରାଧା ଖଇନି କାରଖାନା ଉପରେ ଚଢ଼ାଉ କରାଯାଇ କାଗଜପତ୍ର ତନଖି କରିବା ସହ ଅନେକ ଖଇନି ଜରି ଓ କିଛି ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି। ତେବେ ଖଇନି କାରଖାନା ପାଇଁ ପ୍ରମାଣପତ୍ର ଥିବାବେଳେ କାରଖାନାରେ ଅନ୍ୟାନ୍ୟ ବେଆଇନ କାର୍ଯ୍ୟ ମଧ୍ୟ ହେଉଥିବା ଜଣାପଡ଼ିଛି। ତେବେ କାରଖାନା ମାଲିକ ଶ୍ରୀ ନାରାୟଣ ସାହୁଙ୍କଠାରୁ ଜରିମାନା ବାବଦକୁ 40,000 ଟଙ୍କା ଆଦାୟ ମଧ୍ୟ କରାଯାଇଛି। Bureau report, news4ଓଡ଼ିଶା।
ଆସିବା ଶେଷ ଖବରକୁ। ଭାରତୀୟ ମଜଦୁର ସଂଘର ବିଶ୍ୱ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ଛତ୍ରପୁର ବ୍ଲକର ଚଷା କଣମଣାର ମା କାଳୀ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦାର, ଡାଳିମ୍ବ, ବେଲ, ନିମ ଗଛ ଲଗାଯାଇଥିଲା। ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ All Odisha Anganwadi Ladies Workers Association Ganjam ଜିଲ୍ଲା ସମ୍ପାଦିକା ମଞ୍ଜୁ ବାଳା ପାଣିଗ୍ରାହୀଙ୍କ ନେତୃତ୍ୱରେ ଗଛଗୁଡ଼ିକ ରୋପଣ କରାଯାଇଥିଲା। ଏଥିରେ କୃଷି ଗ୍ରାମୀଣ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ଉପସଭାପତି ରଘୁନାଥ ରେଡ୍ଡି, କୃଷି ଗ୍ରାମୀଣ ମଜଦୁର ସଂଘର ଛତ୍ରପୁର ବ୍ଲକର କାର୍ଯ୍ୟକାରୀ କମିଟି ସଦସ୍ୟା ସରସ୍ୱତୀ ପ୍ରଧାନ ଓ ଛତ୍ରପୁର ବ୍ଲକର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ସେହିପରି ଲାଞ୍ଜିପଲ୍ଲୀ ରାମନଗରଠାରେ ମଧ୍ୟ ଭାରତୀୟ ମଜଦୁର ସଂଘ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଯଥା ବେଲ, ତୁଳସୀ, ନିମ ଗଛ ଲଗାଯାଇଛି। ଏଥିରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ଅମିତା ସାହୁଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ 35 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ରଶ୍ମିତା ପାତ୍ର, ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ନିର୍ମାଣ ଶ୍ରମିକ, ଏଏନ୍ଏମ୍, ଆଶାକର୍ମୀମାନେ ଉପସ୍ଥିତ ଥିଲେ।
ରାଜ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।